ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ପୁରା ସଫ୍ଟ, ପୁରା ନରମ, ପୁରା ସ୍ପଞ୍ଜି ଇଟିଲି ପିଠା। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇ ଇଟିଲି ପିଠାଟି କେତେ ସ୍ପଞ୍ଜି ବନିଛି। ଆପଣମାନେ ମଧ୍ୟ ଏମିତିଆ ସ୍ପଞ୍ଜି ଇଟିଲି ପିଠାକୁ ଘରେ ବନେଇ ପାରିବେ। ପୁରା କେକ୍ ଭଳି ନରମ ଅଛି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଆଗରୁ ଆମ ଏଇ ଚ୍ୟାନେଲରେ ଇଟିଲି ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି, ଦେଖିନେବେ। ଭିଡ଼ିଓ ଭଲ ଲାଗିଲେ ବହୁତ ପରିମାଣରେ ସେୟାର କରିବେ। ଚାଲନ୍ତୁ ବନେଇବା। ଇଟିଲି ବନେଇବା ପାଇଁ ମୁଁ ଏଠିକିନା ନେଇଛି ଗୋଟେ କପ୍ ଫାଳ ବିରି ଚୋପା ଛଡ଼ାର, ଆଉ ଏଠିକିନା ନେଇଛି 2 କପ୍ ଅରୁଆ ଚାଉଳ। ଯେଉଁ କପ୍ରେ ବିରିକୁ ମାପିକି ନେଇଛି, ସେଇ କପ୍ରେ ମୁଁ ଏଠିକିନା ଅରୁଆ ଚାଉଳକୁ ଦେଇ ନେଇଛି। ଯେଉଁ ଚାଉଳକୁ ଆପଣମାନେ ଘରେ ୟୁଜ୍ କରନ୍ତି ଭାତ ବନେଇବା ପାଇଁ ଅରୁଆ ଚାଉଳ, ମୁଁ ସେଇ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଇଟଲି ଖୁଦ ମଧ୍ୟ ନେଇପାରିବେ ବା ଇଟଲି ଚାଉଳ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଟିକେ ଗୋଟେ ବାଉଲରେ ବର୍ତ୍ତମାନ ବିରି ଚାଉଳକୁ ଏଠିକିନା ଦେଇ ନେଇଛି। ହାତ ସାହାଯ୍ୟରେ ଭଲ ଭାବରେ ଟିକେ ମିଶାଇ ନେଉଛି। ଏବେ 2ରୁ 3 ଥର ପର୍ଯ୍ୟନ୍ତ ମଇଳା ପାଣି ଗଲା ପର୍ଯ୍ୟନ୍ତ, ଆପଣମାନେ 3ରୁ 4 ଥର ମଧ୍ୟ କରିକି ଆକୁ ଭଲ ଭାବରେ ଧୋଇ ନେବେ, ମଗଚିକି ଧୋଇ ନେବେ ମଇଳା ପାଣି ଗଲା ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଏଠିକିନା ଭଲ ପାଣି ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ କଭର କରିକି 2 ଘଣ୍ଟା ପର୍ଯ୍ୟନ୍ତ ବିରି ଚାଉଳ ଫୁଟିବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, 2 ଘଣ୍ଟା ହେଇସାରିଛି, ବିରି ଚାଉଳ ଭଲ ଭାବରେ ଏଠିକିନା ଫୁଲି ସାରିଛି, ଦେଖିପାରୁଥିବେ। ଏଠିକିନା ଚାଲନ୍ତୁ ଆକୁ ଚିକଣ କରିକି ପେଷ୍ଟ କରିବା ପାଇଁ ରେଡ଼ି କରିନେବା। ଦେଖନ୍ତୁ, ଗୋଟେ ଏଠିକିନା ମିକ୍ସର ଜାରରେ ବର୍ତ୍ତମାନ ବିରି ଚାଉଳକୁ ଏଠିକିନା ଦେଇ ନେଇଛି। ଏଠିକିନା ବିରି ଚାଉଳ ଯେଉଁ ପାଣିକୁ ବତୁରେଇକି ରଖିଥିଲେ, ସେଇ ପାଣିକୁ ଏଠିକିନା ଦେଇକି ଆକୁ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠିକିନା ପେଷ୍ଟ କରିନେଇଛି। ଏଇଭଳି ଭାବରେ ଆପଣମାନେ ପେଷ୍ଟ କରିନେବେ, ଯେମିତି ସୁଜି ଦାନା ଭଳିଆ ଟିକେ ଟିକେ ରହୁଛି, ଦେଖିପାରୁଥିବେ। ଏଠିକିନା ଏଇଭଳି ଭାବରେ ଆପଣମାନେ ପେଷ୍ଟ କରିନେବେ, ପୁରା ଚିକଣ କରିବେ ନାହିଁ। ଏମିତିଆ ପେଷ୍ଟ କଲେ ଆମର ଇଟିଲି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଠିକିନା ଆମ ଇଟିଲି ବ୍ୟାଟର ଏଇଭଳିଆ ତ ରେଡ଼ି ହେଇସାରିଛି। ଆପଣମାନଙ୍କୁ ପୁରା ପାଖରୁ ଦେଖି ନେଉଛି, ଦାନା ଦାନା ଭଳିଆ ଟିକେ ଲାଗିବ, ସୁଜି ଯେମିତି ଆପଣମାନେ ହାତକୁ ଲାଗେ ସେଇଭଳି ବ୍ୟାଟରକୁ ବନେଇ ନେବେ। ଏବେ ବର୍ତ୍ତମାନ ଏଠିକିନା ସବୁ ବିରି ଚାଉଳକୁ ପେଷ୍ଟ କରି ଏଠିକିନା ଦେଇ ନେଇଛି। ମିକ୍ସଚର ଜାରରେ ଅଳ୍ପ କିଛି ପାଣି ଦେଇକି ଏ ପାଣିଟିକୁ ମଧ୍ୟ ଏଠିକିନା ଦେଇ ନେଇଛି। ଆକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶେଇ ନେଉଛି। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ ଆକୁ ଭଲ ଭାବରେ ମିଶାଇ ନେବେ। ଏତିକି ପରିମାଣରେ ମୁଁ ଏଠିକିନା ଗାର୍ଡ଼ କରିକି ରଖିଛି ବ୍ୟାଟରଟିକୁ ବା ଆଣଟିକୁ। ଆକୁ ବର୍ତ୍ତମାନ କଭର କରିକି ଫୁଲିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠିକିନା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ି ନେଇଥିଲି। ଆପଣମାନେ ଚାହିଁଲେ ପୁରା ଓଭରନାଇଟ୍ ମଧ୍ୟ ଫୁଲିବା ପାଇଁ ଛାଡ଼ି ନେବେ। ବିରିଟି ଏମିତି ଫୁଲିବା ପାଇଁ ଆପଣମାନେ ନିହାତି ଭାବରେ ଆକୁ ଛାଡ଼ି ନେବେ। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ତ ଆମର ବିରି ଫୁଲି ସାରିଛି। ଏଠିକିନା ଦେଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ଏବେ ବର୍ତ୍ତମାନ ଭଲ ଭାବରେ ମିଶାଇ ନେଇଛି। ଏତିକି ପରିମାଣରେ ଆପଣମାନେ ବିରି ବ୍ୟାଟରକୁ ବନେଇ ନେବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ପତଳା କଲେ ଆମର ବିରି ବ୍ୟାଟରଟି ଯେଉଁ ଇଟଲି ବନେଇବା ଭଲ ହେବ ନାହିଁ, ଫୁଲିବ ନାହିଁ। ଦେଖନ୍ତୁ, ଏତିକି ପରିମାଣରେ ବନେଇ ନେବେ। ଆଉ ଇଟିଲି ମୋଲ୍ଡରେ ଅଳ୍ପ କିଛି ତେଲ ଲଗାଇ ନେବେ। ଦେଖନ୍ତୁ, ମୁଁ ସବୁଥିରେ ତେଲ ଲଗାଇ ନେଇଛି। ଆପଣମାନେ ଚାହିଁଲେ ତେଲ ଲଗାଇ ପାରିବେ, ନଚେତ୍ ପାଣିରେ ଧୋଇକି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଇଟିଲି ବ୍ୟାଟରକୁ ଏଠିକିନା ଦେଇ ନେଉଛି। ପୁରା ଭରିକି ଦେବେନି, ଟିକେ ଗ୍ୟାପ୍ ଛାଡ଼ିଲେ ଆମ ଇଟିଲିଟି ଭଲ ଭାବରେ ଫୁଲିବ। ସେଥିପାଇଁ ମୁଁ ଏଠିକିନା ଇଟିଲି ବ୍ୟାଟରକୁ ଦେଇ ନେଇଛି। ଗୋଟେ ଛୋଟ ଡଙ୍କିରେ ଛୋଟ ଡଙ୍କି ହେବ। ଦେଖନ୍ତୁ, ଇଟିଲି ବ୍ୟାଟର ତ ଆମର ଏଠିକିନା ଦେଇ ନେଇଛେ। ବର୍ତ୍ତମାନ ଏଠିକିନା ଇଟିଲି ଛାଞ୍ଚରେ ପାଣିକୁ ଭଲ ଭାବରେ ଫୁଟେଇ ନେଇଛି। ପୁରା ହାଇ ଫ୍ଲେମ୍ରେ ଆପଣମାନେ ଫୁଟେଇ ନେବେ। ତାପରେ ଏଠିକିନା ଇଟିଲି ମୋଲ୍ଡକୁ ସବୁ ଦେଇନେବେ। ପୁରା ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆକୁ ଛାଡ଼ି ନେଇଥିଲି। 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର ଜମା ବି ଲାଗୁନାହିଁ ଚାମଚରେ। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଠିକିନା ଖୋଲିକି ଦେଖେଇ ନେଉଛି। ବର୍ତ୍ତମାନ ଚାମଚ ସାହାଯ୍ୟରେ ଆକୁ ଭଲ ଭାବରେ ବାହାର କରିନେବା। ଦେଖନ୍ତୁ, ଚାମଚ ସାହାଯ୍ୟରେ ଆକୁ ଏମିତି କୋରେଇଲା ଭଳିଆ ମୁଁ ଏଠିକିନା ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଇଟିଲି ଭଲ ଭାବରେ ଫୁଲିଛି। ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ନରମ ଅଛି। ମୁଁ ଆପଣମାନଙ୍କୁ ଏଠିକିନା ପ୍ରେସ୍ କରିକି ଦେଖେଇ ନେଉଛି। ଦେଖନ୍ତୁ, ଆପଣମାନଙ୍କୁ ଏଠି ମଧ୍ୟ ଭାଙ୍ଗିକି ଦେଖେଇ ନେଉଛି। ଦେଖନ୍ତୁ, କେତେ ଫ୍ଲପି ଆମର ପୁରା ଭିତର ସ୍ପଞ୍ଜି ଭଳି ଆମ ଇଟିଲି ଭଲ ଭାବରେ ରେଡ଼ି ହେଇସାରିଛି। ଦେଖିପାରୁଥିବେ କେକ୍ ଭଳି। ଦେଖନ୍ତୁ, କିନ୍ତୁ ଦବେଇଲେ ପୁରା ହାଲକା ଭଳିଆ ଲାଗୁଛି। ଆପଣମାନେ ଥରେ ବନେଇଲା ପରେ ଜାଣିବେ ଯେ କେତେ ସୁନ୍ଦର, କେତେ ହାଲକା ଆମର ଇଟଲି ରେଡ଼ି ହେବ। ଦେଖନ୍ତୁ, ସବୁ ଇଟଲିକୁ ଏଠିକିନା ବାହାର କରିନେଇଛି। ଦେଖନ୍ତୁ, ଆମର ଇଟଲି କେତେ ସୁନ୍ଦର ଦେଖାଯାଉଛି, ପୁରା ଧଳା ଅଛି ଏଠିକିନା ଦେଖିପାରୁଥିବେ। ଏମିତି ଆପଣମାନେ ଘରେ ନିଶ୍ଚୟ ଏଇ ଟିପ୍ସକୁ ସବୁ ଫଲୋ କରିକି ଆପଣମାନେ ନିଶ୍ଚୟ ବନେଇ ପାରିବେ ପୁରା ସଫ୍ଟ, ପୁରା ସ୍ପଞ୍ଜି ଇଟଲି। ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି। ଆପଣମାନେ ଏଇ ଇଟଲି ସହିତ ଚଟଣି କିମ୍ବା ସାମ୍ବର, ଘୁଗୁନି ଆପଣମାନେ ଖାଇପାରିବେ। ଦେଖନ୍ତୁ, କେତେ ସ୍ପଞ୍ଜି ଅଛି। ମୁଁ ସାମ୍ବର ରେସିପି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ବହୁତ ବଢ଼ିଆ ଲାଗିଥିଲା ଏଇ ଇଟିଲିଟି, ପୁରା ସ୍ପଞ୍ଜି ଥିଲା। ଆପଣମାନେ ଏମିତି ବନାନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ। ବିଲକୁଲ ବି ଆପଣମାନଙ୍କ ଇଟିଲିଟି ଟାଣ ହେବ ନାହିଁ। ଦେଖନ୍ତୁ କେତେ ସଫ୍ଟ ହେବ ଅଛି। ଦେଖନ୍ତୁ, ଆଉ ଗୋଟେ ଇଟିଲିକୁ ଆପଣମାନଙ୍କୁ ଏଠିକିନା ଭାଙ୍ଗିକି ଦେଖେଇ ନେଉଛି, କେତେ ସ୍ପଞ୍ଜି ହେଇଛି। ଆପଣମାନେ ଏମିତି ବନାନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।